Video is powered by Soni Jewelers.
ଗଛକୁ ଆମେ ମାନବର ବନ୍ଧୁ ବୋଲି କହି ଆସୁଛେ ଏବଂ ଜୀବଜଗତ ପାଇଁ ବହୁ ଉପକାରୀ ମଧ୍ୟ। ହେଲେ ଧୀରେ ଧୀରେ ଏହି ଗଛ ସବୁ କଟାଯିବା ଫଳରେ ମାନବ ସମାଜ ସଙ୍କଟ ମୁଖର ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆଜିକାଲି ଜିଲ୍ଲା ପ୍ରଶାସନ, ବନ ବିଭାଗ ପକ୍ଷରୁ ବୃକ୍ଷାରୋପଣକୁ ଅଧିକ ମହତ୍ତ୍ୱ ଦେଉଛନ୍ତି। ହେଲେ ଆଜି ବିଟିଏମ୍ ହାଉସିଂ ବୋର୍ଡ କଲୋନୀଠାରେ ଡ୍ରେନ୍ ନିର୍ମାଣ ପାଇଁ ତିନୋଟି ବଡ଼ ବଡ଼ ଗଛ କଟାଯିବା ଦେଖିବାକୁ ମିଳିଛି। ବିଟିଏମ୍ ହାଉସିଂ ବୋର୍ଡ କଲୋନୀ ସୁଲଦିଆପଡ଼ାଠାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଡ୍ରେନ୍ ପାଇଁ ଗାତ ଖୋଲାଯାଇଛି। ଏହି ଡ୍ରେନ୍ ନିର୍ମାଣ କାର୍ଯ୍ୟ ଜଣେ ଠିକାଦାରଙ୍କୁ ଦେଇଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଏହାର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲିଛି। ହେଲେ ଏପରି ସମୟରେ ସେହି ଅଞ୍ଚଳରେ ଥିବା ତିନୋଟି ବଡ଼ ବଡ଼ ଗଛକୁ ଠିକାଦାରଙ୍କ ନିର୍ଦ୍ଦେଶକ୍ରମେ କାଟି ଦିଆଯାଇଛି, ଯାହାଫଳରେ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇଛି। ଯେଉଁଠି ଜିଲ୍ଲାପାଳଙ୍କ ସମେତ ବନ ବିଭାଗ ସମସ୍ତେ ଗଛ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ସେଠାରେ ତିନୋଟି ବଡ଼ ବଡ଼ ଗଛକୁ କଟାଯିବାରୁ ଉକ୍ତ ବ୍ୟକ୍ତିଙ୍କୁ ଡିଏଫ୍ଓ ଅଟକ ରଖିଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ଏପରି ଗଛ କାଟିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଅନେକ ଅସୁବିଧା ହେବ, କାରଣ ଏହି ଗଛ ଯୋଗୁଁ ଅଞ୍ଚଳରେ ଛାଇ ଥିଲା, ଯେଉଁଠାରେ ଲୋକମାନେ ଏବଂ ଜୀବଜନ୍ତୁ ଆଶ୍ରୟ ନେଉଥିଲେ।
ଯେଉଁ ଗଛ କଟା ହେଇଛି ଇଲିଗାଲ ଏଟା। ଆଉ ତାପରେ ଏଇ ବଡ଼ ବଡ଼ ଗଛ ସବୁ କାଟିକି ଡ୍ରେନ୍ ବନା ହେଉଛି। ଡ୍ରେନ୍ ଗୋଟେ ଟେମ୍ପୋରାରୀ ୱାର୍କ ହେଲା। ଗଛ ଗୋଟେ ବଢ଼େଇବା ଲାଗି 15-20 ବର୍ଷ ଲାଗୁଛି। ତାକୁ ଇଲିଗାଲି ଏମାନେ କାଟିକି ଯେଉଁ ଏକ୍ସାଭେସନ୍ କରୁଛନ୍ତି କି ଯାହା XYZ, ସେମାନେ କାହାଠୁ ପରମିସନ୍ ଆଣିକି ଗଛ କଟା ହେଲା, ସେ ପରମିସନ୍ଟା ମୋତେ ଦେବେ, ଆଣିକି ଦେଖେଇବେ, ନହେଲେ ୱାର୍କ ଏଠି ଷ୍ଟପ୍। ଏବେ ଯେଉଁ ଦୁଇଟା ବଡ଼ ବଡ଼ ଗଛ କଟା ହେଲା, ଆମ୍ବ ଗଛ ଗୋଟେ, ଲିମ୍ବ ଗଛ ଗୋଟେ କଟା ହେଇଛି ଇଲିଗାଲ ବିନା ପରମିସନ୍ରେ ହେଲା। ସେ ପରମିସନ୍ ବି ଯେଉଁ ତା ବଦଳରେ 100ଟା ଗଛ ଆମକୁ ଏଠି ଲଗାଯାଉ, ତାପରେ ଯାଇକି ନଚେତ୍ ଆମେ କାମ ବି ଷ୍ଟପ୍ କରିବୁ ଆଉ ସେ କାମକୁ ଏଇଠି ବନ୍ଦ କରାଯିବ ପୁରା। ଏଇଟା ଗାଁ ସାରାର ବିରୋଧ। ଏଇଟା କାଟିବା ଲାଗି ମୁଁ ମନା କରୁଛି, ବିରୋଧ ବି କରୁଛି। ଆଉ ସେ ଗଛ କାଟିଲେ ନଚେତ୍ ବହୁତ ପରିଣାମ ଭୟାବହ ହେଇପାରେ ସେ କଣ୍ଟ୍ରାକ୍ଟର ସାଙ୍ଗେ। ଆଉ ଗଛ କାଟିବା ଲାଗି ଦେବିନି ହେଲା। ଏଇ ବଡ଼ ବଡ଼ ଗଛ ହେଲେ 15 ବର୍ଷ 20 ବର୍ଷ ଲାଗୁଛି ଏଠି। ତ ତୁମେ ମନ ଇଚ୍ଛା ଗଛ କାଟି ପାରିବ ନାହିଁ। ତୁମ ଟେମ୍ପୋରାରୀ ୱାର୍କ ଲାଗି ମୁଁ ଏ କାମ, ଗଛ କଟା କାମ ପରମିସନ୍ ଆମେ ବି ମିଳିନି ନା ଆମକୁ ଦେଖେଇନ। ତୁମ ମନ ଇଚ୍ଛା ତୁମେ ଗଛ କାଟିକି ତୁମେ ୱାର୍କ ଷ୍ଟାର୍ଟ କରୁଛ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।